ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଲକାନଗିରି ବିଜେପିକୁ ଶକ୍ତ ଝଟକା। ବାଲିମେଳା ବିଜ୍ଞାପିତ ଅଞ୍ଚଳର ବିଜେପି ନେତାଙ୍କ ସମୂହ ଇସ୍ତଫା। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଜିଲ୍ଲାର 20 ଜଣ ବିଜେପି ନେତା ସମୂହ ଇସ୍ତଫା ଦେଇଛନ୍ତି। ଜିଲ୍ଲା ବିଜେପିର ଉପସଭାପତି ଚିତ୍ରସେନ ସ୍ୱାଇଁ, ବାଲିମେଳାର ନଗର ଉପସଭାପତି ବିଜୟକୃଷ୍ଣ ଦାସ, ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ସାହୁ, ଏସ୍ଟି ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଚାଲାଣଙ୍କ ସମେତ ସାଧାରଣ ସଦସ୍ୟମାନେ ସମୂହ ଇସ୍ତଫା ଦେଇଛନ୍ତି। ଦୀର୍ଘ 13 ବର୍ଷ ଧରି ବିଜେପିରେ ସାଂଗଠନିକ କାର୍ଯ୍ୟ କରୁଥିଲେ ସୁଦ୍ଧା ଜନସାଧାରଣଙ୍କୁ ସାହାଯ୍ୟ କରିପାରି ନଥିବା କହିଛନ୍ତି ବାଲିମେଳା ନଗର ବିଜେପି ଉପସଭାପତି। ବିଜେପି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇ ଜନତାଙ୍କଠାରୁ ଦୂରେଇ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ପାଇଁ ଯାହା କରିଛନ୍ତି ତାହା ଦେଇଛନ୍ତି। ଲକ୍ଷ୍ମୀ ଯୋଜନାରେ ଗାଁରୁ ସହର ପର୍ଯ୍ୟନ୍ତ ବସ୍ ସେବା ଯୋଗାଇ ଦେଉଛନ୍ତି। ସାଧାରଣ ଗରିବ ଜନତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଏହା ବଡ଼ ସହାୟକ ହୋଇପାରିବ। ଏସବୁ ଲୋକାଭିମୁଖୀ କାମ ଦେଖି ନେତାମାନେ ସମୂହ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି।
ମୋର ଜିଲ୍ଲା ଭାଜପା ମୋର ଗୋଟିଏ ବି କଥା ଶୁଣିଲେ ନାହିଁ, ମୋତେ ବିରୋଧ କରି ଚାଲିଲେ, ମୋର କଥାକୁ ମାନିଲେ ନାହିଁ। ଆଉ କହିବାକୁ ଗଲେ ଆଜିର ପଦକ୍ଷେପ ମୁଁ, ମୋର ବଡ଼ ଭାଇ, ସାନ ଭାଇ, ପାଖାପାଖି 20-25 ଜଣ ମୋତେ ସାଥ ଦେଇଛନ୍ତି।
ବିଜେପିରେ ରହିଲୁ, କିନ୍ତୁ କିଛି ଆମେ ଉନ୍ନତମୂଳକ କାର୍ଯ୍ୟ ଆମେ କରିପାରୁନାହିଁ କିମ୍ବା ଲୋକର ସେବା ମଧ୍ୟ ବିଜେପିରେ ରହିକି ଆମେ କିଛି କରିପାରୁନୁ। ଦୀର୍ଘ ବର୍ଷ ହେଲା ଖଟିକି ଏକା ଆସୁଛୁ ବିଜେପିରେ, କିନ୍ତୁ ଏ ଭଳିଆ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆମର ବିଜୁ କାର୍ଡ଼ କରିଛନ୍ତି, ତାହିଁରେ ବହୁତ ଲୋକ ଉପକୃତ ହେଇଛନ୍ତି। ଏ କାମ ଦେଖିକିରି ଭାବୁଛି ଆଉ ବିଜେପିରେ କିଛି କାମ କରିହେବ ନାହିଁ କି ଲୋକର ଉପକୃତ କିଛି କରିପାରିବୁ ନାହିଁ। ଏସବୁ କିଛି ଭାବି ଚିନ୍ତା କରିକିରି ମୁଁ ଆଜି ବିଜେପି ଦଳରୁ ଇସ୍ତଫା ଦେଉଛି।
ଆଜି ମୁଁ ଇସ୍ତଫା ଦେଉଛି ଆଉ ମୋ ଇସ୍ତଫା ପତ୍ର ରାଜ୍ୟ ସଭାପତିକୁ ପଠାଇ ଦେଇଛି। ମୋତେ ଏ ଦଳଟା ଆଉ ଭଲ ଲାଗିଲାନି। ଏ ଦଳର କାମ ରହିକିରି କାମ କିଛି କରିହେବ ନାହିଁ, ସେଇପାଇଁ ମୁଁ ଇସ୍ତଫା ଦେଇଦେଉଛି।